କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପକ୍ଷରୁ ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମଙ୍ଗଳବାର ପୂର୍ବାହ୍ନରେ ପ୍ରକାଶ ପାଇଛି। ସ୍ଥାନୀୟ ଗୁଡ୍ ସେଡ୍ ରୋଡ୍ ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ପରୀକ୍ଷା ଫଳକୁ ନେଇ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହି ପରୀକ୍ଷା ଫଳକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଥିଲା। ଏ ସଭାରେ ବିଦ୍ୟାଳୟର ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ ବଡ଼ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମିଠା ଖୁଆଇ ଏବଂ କେକ୍ କାଟି ଅଭିନନ୍ଦନ ଜଣାଇଥିଲେ। ବିଦ୍ୟାଳୟର ଦଶମ ଶ୍ରେଣୀର ଆୟୁଷ୍ମାନ ରଥ 95.4, ଭାଗ୍ୟଶ୍ରୀ ନାହକ 94.4, ସ୍ମୃତି ଶିବାନନ୍ଦ ଜେନା 94, ଅନିଶ କୁମାର ପାଢ଼ୀ 93.6, ଶିବମ ମହାରଣା 93.2, ଅର୍ପଣା ନାୟକ 92.8, ରଶ୍ମିରେଖା ପାତ୍ର 92.4, ଅମିତ କୁମାର ପଣ୍ଡା 92.2, ଅଂଶୁମାନ ସାହୁ 92, ସୋନାଲି ଆଚାର୍ଯ୍ୟ 90.8, ଅଂଶୁମାନ ସାହୁ 90.2% ମାର୍କ ରଖିଛନ୍ତି। ସେହିପରି ବିଦ୍ୟାଳୟର ଅଭିନବ ମିଶ୍ର 96.4, ଅଂଶୁମାନ ସାହୁ 92.6, ସୋହନ ଦାସ 92, ବିଦେଶାନନ୍ଦ 88.8, କାମାକ୍ଷା ପ୍ରସାଦ ଦାସ 88.4, ଅନିରୁଦ୍ଧ ପଣ୍ଡା 87.8, ସୋନମପ୍ରିୟା ଗୌଡ଼ 87.2, ଦିବେଶ ପାତ୍ର 85.4, ହମସାନୀ ଶାନ୍ତିଏନ 85.2, ବିଦ୍ୟାନାଥ ମଣ୍ଡଳ 84.8 ମାର୍କ ରଖି ବିଜ୍ଞାନ ବିଭାଗରେ ପ୍ରଥମ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। କମର୍ସ ବିଭାଗରେ ସୌରଭ ସ୍ୱାଇଁ 92.4, ଦୀପକ ଚନ୍ଦ୍ର ନାୟକ 77.4, ତିପଲା ଗାୟତ୍ରୀ 71.4, ସନ୍ତୋଷ ମହାରଣା 71.4, ରବୀନ୍ଦ୍ର କୁମାର ଡାକୁଆ 70.6, ଗୌରୀଶଙ୍କର ପାତ୍ର 70.6, ଭି କାର୍ତ୍ତିକ ରେଡ୍ଡି 67% ମାର୍କ ରଖି ଟପର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।